ଅମଲା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗଞ୍ଜାମ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ଅମଲା ଆନ୍ଦୋଳନ ସ୍ଥାନୀୟ କବିସୂର୍ଯ୍ୟନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆବାହକ ନୀଳମାଧବ ପ୍ରଧାନଙ୍କ ନେତୃତ୍ୱରେ ମୂଳ ଦରମାରେ 42,000 ଗ୍ରେଡ୍ ପେକୁ ବୃଦ୍ଧି କରିବା ଦାବି ନେଇ ଜିଲ୍ଲାସ୍ତରୀୟ ଅମଲାମାନେ କଳାବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସରକାରଙ୍କ ତରଫରୁ ଆସନ୍ତା 31/5/2023 ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଯୋଗେନ୍ଦ୍ର ବେହେରା, ଚିତ୍ରସେନ ସାମଲ, ସୁଶାନ୍ତ ଶତପଥୀ, ରାମକୃଷ୍ଣ ପାଣିଗ୍ରାହୀ, ନୀଳେଶ କୁମାର ନାହକ, ଦୀପକ କୁମାର ସେଠୀ, ସୁନୀଲ କୁମାର ବେହେରା, ଜୟଶ୍ରୀ ମିଶ୍ର, ରୂପଶ୍ରୀ ପାଢ଼ୀ, ଦୀପାଳି ଦାସ ଭଳି ବହୁ ଅମଲା କର୍ମଚାରୀଗଣ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.
ସରକାର 2017 ମସିହାରୁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ଗ୍ରେଡ୍ ପେ 4200, ଶିକ୍ଷାଗତ ଯୋଗ୍ୟତା ଅନୁସାରେ 4200 ଗ୍ରେଡ୍ ପେ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇନାହିଁ। ସେହି ପ୍ରତିବାଦରେ ଆଜି ମିଳିତ ଅମଲା ସଂଘ ରାଜରାସ୍ତାକୁ ଓହ୍ଲାଇଛି।